ନମସ୍କାର, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ମଧ୍ୟାହ୍ନ ସମୟ। ଆମେ ସବୁ ବସିଯାଇଛେ ଏଠି, ପାର୍ଟି ସବୁ ବସିଯାଇଛେ ଖାଇବା ପାଇଁ ପଖାଳ। ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଦେଖନ୍ତୁ, ସବୁ ବସିଛୁ। ସେ ଗରମ ଧରିଛି ବିଜୁ ଆଉ ଇଏ ଖାଇବ ଗରମ। ଆମେ ସବୁ ଖାଇବା ମାଇଁ ମାମୁ କିସ ମାଉ ମାଉ ମୁଁ ଗୁଡୁ ଖାଇବା ପଖାଳ। ପଖାଳ ଖାଇବା ପାଇଁ ଇଚ୍ଛା। ଚାଲନ୍ତୁ, ପଖାଳରେ ସବୁ କ'ଣ କ'ଣ ଆଜି ଆଇଟମ୍ ହେଇଛି ଦେଖେଇବି ଆପଣମାନଙ୍କୁ। ଆପଣମାନେ ବି ସେମିତି କରି ଖାଇବେ ଆଉ ଦେଖିବେ। ଆଜି ଆମ ବ୍ଲଗ୍ ଦେଖିଲା ମାନେ ଆପଣଙ୍କ ପାଟିରୁ ଲାଳ ଗଡ଼ିବ। ଆଉ କାଲିକି ଅଛି ସଣ୍ଡେ, ଆପଣ ସେମିତି କେଉଁଠି ସାଲମା, କେଉଁଠି କମଳା ସବୁ ଅଣ୍ଡାଳିକି ଆଣିକି ସବୁ ଖୋଜିକି କାହା ବାଡ଼ିରେ ହେଇଥିବ, ଆପଣ ସେମିତି କରିକି ଖାଇବେ ନିଶ୍ଚୟ। ଆଉ ଦେଖନ୍ତୁ, ବଢ଼ିଆ ମାନେ ଖାଇବାଟା ଆଜି ପୁରା ମସ୍ତ ହେବ। ସମସ୍ତେ ମିଶିକି ଖାଇଲେ ପଖାଳର ଟେଷ୍ଟ ଅଧିକା ହେଇଯାଏ। ତାପରେ ଆଜି ସେମିତି ବି ଅଛି ଶୁଖୁଆ ପୋଡ଼ା ଆଉ ଗୋଗୁଆ ଚିଙ୍ଗୁଡ଼ି ଭଜା ଆଉ ସାଲମା, ଏସବୁ ଦଳା ହବ, ଖିଆ ହବ। ଓଃ, ପାଟିରୁ ଖାଲି ଲାଳ ଗଳିଲାଣି।
କିଏ ଖାଇବ ଆସ।
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଆଜିର ଖାଇବାଟାକୁ ଦେଖିବେ ଆଉ ଆପଣ କାଲି ସେମିତି ବନେଇକି ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଅଛି ଖାଇବାରେ ଆପଣମାନଙ୍କୁ ସବୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏସବୁ ବସିଛନ୍ତି। ଏଇ ପିଲାଟା ଆଜି ବସିଛି, ତାର ସେକେଣ୍ଡ ସଟରଡେର ଛୁଟି। ତାକୁ ଡାକିଲେ ଆମ ପଖାଳ ସଂଘରେ ଯୋଗ ଦେବା ପାଇଁ। ସେ ଚାଲି ଏଠି ଗଗୁଆ ଚିଙ୍ଗୁଡ଼ି ଭଜା, କୋବି ଆଳୁ ଭଜା, ଶାଗ, ଏଠି ଖମ୍ବ ଆଳୁ ଟମାଟୋ ଖଟା, କମଳା, ଏଠି ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ମେନ୍ ଜିନିଷ ହେଲା ଏଇଟା ସାଲମା, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ରସୁଣ, ଧନିଆ ପତ୍ର ଆଉ ଶୁଖୁଆ ପଡ଼ିକି ତାକୁ ଗୋଟେ ଦଳା ହବ। ବେଲେ ବେଲେ ପଖାଳ ଧରି ବସିଯାଉଛୁ, ଖାଇବୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ କମଳା, କଞ୍ଚା ଲଙ୍କା, ଏଥିରେ ଲୁଣ ପଡ଼ିଛି ନାହିଁ? ମାଛିଟା କୋଉଠୁ হবে?
ଦିଅ।
ଲୁଣଟା ପକାନି ଦୁଃଖ।
ମୁଁ ମାଛି ପଡୁଛି।
ଏ ଉଡୁ, ଆଉ ଟିକେ ପକା। କମଳା ଦଳା ଚାଲିଛି। ଏଥିରେ ରସୁଣ ପକେଇବା ନାହିଁ?
ହୁଁ, ରସୁଣ ଗୋଟେ ଖଣ୍ଡେ ପକେଇଦେ।
ଦଳୁନ, ଖାଲି ଠାକୁର ହେଇ ବସିଯାଇଛୁ କିସ ପାଇଁ?
ମୁଁ ଦଳିମି, ତୁ ଦଳ, ବଢିଆ ଲାଗୁଛି। ଦୁଃଖ ଦି।
ବାଇଗଣ, ଟମାଟୋ, ଆଳୁ ଦଳିବା। ଏଇଟା ସବୁ ବହିଛନ୍ତି, ବସିକି ଖାଲି ହସୁଛନ୍ତି, କେତେବେଳେ କିସ କରିବେ ୟାକୁ ଖାଇବା ଦଳିବା।
ମୋ ହାତ ଚାଲିଛି କ୍ୟାମେରା।
ଏପଟକୁ ଏପଟକୁ ଆ। ମାଉଁକି ଫୋକସ୍ କରେ ବିଲେଇ କେତେ ଭଳିଆ।
ଇଏ ପୁରା
ଏ ପୁରା ରସ ପୁରା ଜୁସ୍ କାଢିଲାଣି ସେ ସାଲମାର।
ବିଜୟ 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 ଖାଲି ଖାଇକି ଟେଷ୍ଟ କରୁଛି ହେଲା।
ଟେଷ୍ଟ ଠିକ ଅଛି। ମୁଁ ଆଉ ତମର ସବୁ କାମ ତମ ସବୁ କାମ ଲାଗି ତ, ମୁଁ ଆଉ କିଛି କାମ ଲାଗି ମତେ ଗେଷ୍ଟ ହିସାବରେ ଆଜି
ଏତେ ସବୁ ବସିବା କଥା।
ବିଲେଇ ଗଲା।
ବିଲେଇ ଯା।
ରହ ଟିକେ, ତୁ ଆମ ସାଙ୍ଗରେ ଖାଇବୁ ନାହିଁ।
ସାଲମା ପାଟିରୁ ଲାଳ ଗଡ଼ିବ।
କୋବି ଭଜାଟା ଠିକ ଅଛି।
ଏଇ ରଙ୍ଗ କହି କହି ବିଜୟ କାମ ଛାଡ଼ିଦେଲାଣି ସବୁ। ଖାଲି ଭଲ ହେଇଯିବେ, ଖାଲି ଭଲ ହେଇଯିବେ, ଖାଲି ଭଲ ହେଇଯିବେ।
ହେଇଗଲା, କମଳା ଦଳା ହେଲା, ଖାଲି ସାଲମାଟା ଦଳିବ ନା ଦଳିବା ବାକି ରହିଲା। ବେ ଲୁଣ ପଡିନି ବେ।
ହଉ, କିସ କରାଯିବ?
ଏଇଥିରେ ବଡ ମାଟି ଲୁଣ ପକା।
ସାଲମା ଦଳା।
ଏବେ କରିଦେ।
ଆଉ ଏଠି ସବୁ ବସିଯାଇଛୁ ଆମେ ସାଙ୍ଗ ହେଇକି ଖାଇବାକୁ ପଖାଳ। ସେ ଦୁଇ ଜଣ ଖାଉଛନ୍ତି ଗରମ, ବିଜୁ ଆଉ ସେ ଝିଅ। ସେ କହିଲେ ଗରମ ଖାଇବା ପାଇଁ। ତାପରେ ପଖାଳ ଆମେ ତିନି ଜଣ ଖାଉଛୁ। ଶୀତ ଦିନର ପଖାଳ ଖାଇବା ଦ୍ୱିପହର ଟାଇମ୍ ଖରାରେ ବସିକି, ସେ ମଜା ଅଲଗା। ତାପରେ ଏଇ ଦୁଇ ଜଣ ଝିଅ ସେଦିନରୁ କହୁଛନ୍ତି, ମାଇଁ ଚାଲ, ଇଏ ମାଉ କହୁଛି, ବଡ଼ମା ଚାଲ, ଶୁଖୁଆ ପୋଡ଼ିକି ସାଲମା ପାଚିଛି ଗଛର, ଦଳି ଖାଇବା। ଏର ମାସେ ହେଲା ପ୍ଲାନିଂ ହେଉଛି ଖାଇବା ଶୁଖୁଆ ପୋଡ଼ା ସାଲମା, କିନ୍ତୁ ଖାଇ ହେଉନଥିଲା।
ମାନେ ବାର ଉବାର ଏମିତି ଟାଇମ୍ ହେଉନଥିଲା। ଆଜି ଗୁଡୁ ଘରେ ଅଛି। ଗୁଡୁ କହିଲା ମାମା, ଟ୍ୟୁସନ୍ ଆସି କହିଲା, ମାମା ଚାଲ ଖାଇବା। ଆଉ ସେଥିପାଇଁ ପଖାଳ ଖାଉଛୁ ଦ୍ୱିପହର ବେଳା। ଆଉ ସକାଳେ ତ ଖାଇ ହେବନି, ଏଇଖିଣି ଜଲ୍ଦି ଜଲ୍ଦି ପୁରା ଇଏ ହେଇଯାଉଛି। କାମ ଦାମ ସାରି, ରୋଷେଇବାସ ସାରି, ସମସ୍ତଙ୍କୁ ଖାଇତେ ପିଇତେ ଦେଇ ସାରିକି ଆମେ ଖାଇଲୁ। ଆଉ ପଖାଳ ଏତେ ଟେଷ୍ଟ ଲାଗୁଛି, ଆମେ ଖାଲି ଖାଇ ଚାଲିଛୁ, ଖାଇ ଚାଲିଛୁ, କାହା କଥା ଆଉ ବାହାରୁନି ପାଟିରୁ। ଶୁଖୁଆ ଆଉ ଯେଉଁ ସାଲମା ଦଳା ହେଇଛି, ଓହ କି ଟେଷ୍ଟ! ତାପରେ ଆପଣମାନେ ନିହାତି ଦେଖିକି ଆପଣ ନିହାତି ଖାଇବା ପାଇଁ ଚେଷ୍ଟା କରିବେ। ମୁଁ ଜାଣିଛି, ଯେଉଁମାନେ ଖଟା ପ୍ରିୟ ସେମାନେ ଦେଖିକି ବ୍ଲଗ୍ ତାଙ୍କ ପାଟିରୁ ଲାଳ ଗଡ଼ିବ ନିଶ୍ଚୟ। ମୁଁ ଯେଉଁ ଯେତେବେଳେ ବି ଯାହା ବ୍ଲଗ୍ ଦେଖେ, ଯଦି ଖଟା ଜିନିଷ କି ଭଲ ମୋ ଯାହା ହେଲେ ବି ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ଯେତେ ଯାହା ଭେରାଇଟି ଖାଦ୍ୟ ଖାଇଲେ ବି ପଖାଳ ଯେଉଁଠି ଥିବ ଓଡ଼ିଆମାନେ ରହିପାରିବେନି, ଯାହା ଯେମିତି ହେଲେ ବି। ପେଟ ପେଟ ଖାଇଲ ନା?
ପୁରା ପେଟ ପେଟ।
କିସ ବେଶୀ
ଖାଇବା ଜବରଦସ୍ତ, ପୁରା ମସ୍ତ ହେଇଥିଲା।
ଟେଷ୍ଟଟା କିସ ଥିଲା?
ବହୁତ ବଢିଆ ହେଲା ଶୁଖୁଆ ଆଉ ସାଲମା।
ସାଲମା। ମେନ୍ ହେଲା ସେଇଟା ଖାଇବା ଖାଇବା।
ସବୁ ସବୁ ଖାଇଦେଇକି ପୁରା ଚାଟଚୁଟିକି ରଖିଦେଇଛନ୍ତି ଏଠି।
ଆଉ ଯାହା ଅଛି ସବୁ ଖାଇଦିଅ। କମଳା।
ଆଉ କିସ ଅଛି କି? ସେଇ କମଳା ଟିକେ ଯାହା ଅଛି ଆଉ।
ଖନ୍ତିଆଳୁ କିଏ ଖାଇବ ନା ଖାଇଦେ।
ଖାଇଦେ। ଓହ, ପେଟ ପୁରା ଭରପୁର ଭର୍ତ୍ତି, ନିଦ ଆସିଯିବ।
ଶୋଇପଡ଼ିଆ, 5ଟା ବେଳୁ ଉଠିଆ।
ଖାଲି ତ ମତେ
5ଟା କେତେ ଜାଣିଛୁ ନା? ସନ୍ଧ୍ୟା। ଆଉ ଉଠିବୁ କାହିଁ? ରାତିରେ ଉଠିବେ, ଖାଇ ନବୁ ଦିଟା, ଖାଇ ନେଇକି
ପୁଣି ଶୋଇପଡ଼ିବା।
ବଡ଼ ମା, ଆଉ ଗୋଟେ ପାଣି ଥିଲା କି ସେଟା?
ଏଇ ପାଣି।
ଲଙ୍କା କଣ ଦେଇଛୁ? ଭଲ ହେଇଛି।
କାଇଁ ରାଗ ଲାଗୁଛି ଲଙ୍କା ଗୁଡା।
ତାପରେ
ଲଙ୍କା ଆଉ ରହିଲାନି କେତେଟା ଦେଖ, ଗୋଟେ, ଦିଟା, ଅଧା, ଗୋଟେ କଞ୍ଚା ଲଙ୍କା।
ଲଙ୍କା ଦେଇ ଖାଉନାହାନ୍ତି।
ନିଜେ କହିଲ ସବୁ ତମେ ତମକୁ ଯଦି ଏତିକି ଯଦି ଖାଇଦବ, ତାହେଲେ ତମକୁ 400 ସବସ୍କ୍ରାଇବର।
ଖାଇଲେ ଦେହ ପାଇଁ ଭଲ। ଓ ମା, କି ଦୁଃଖ!
ହଁ, ଖାଇଯାଅ, ଖାଇଯାଅ।
ଦୁଃଖ ଲାଗୁଛି ନା?
ସୁଖ ଲାଗୁଛି। ଦୁଃଖ ଲାଗୁଥିଲା ଫାଷ୍ଟ ଫାଷ୍ଟ।
ତୋର ଦୁଃଖ ନା?
ମୋ ନାଁ ସିନା ଦୁଃଖ, ମୋ ଦୁଃଖ କିଏ ନବ?
ବାପୁ।
ଭିଡିଓରେ ତ ନାଁ ହେଇଥିବ।
ଶାଗଟା କହିଲା କି?
ଏଇ ତା କଥା ସବସ୍କ୍ରାଇବ କରିବୁନି। ଏଇ ଆଉ ଜଣେ ଶାଗ କାଟିଥିଲା ମାନେ
ପୁରା କିଏ ଖାଏ?
ଶାଗ ଗୁଡା ଏଡ଼େ କରିଥିଲ? ମା, ଏଇ କରିଥିଲା। ତୁ ଏତେ ମିଛ କହୁଛୁ ନା?
ବଡ
ମା, ଇଆଡ଼େ ଏଡ଼େ।
ଏ ବଡ ମା, କିଏ କାଟିଥିଲା? ମୁଁ ନା ସିଏ?
ମା, ଏଇ।
ହଁ ନା, ତୁ ନା ମୁଁ? ଏତେ ମିଛଟା ନା, କାଟି ତ ଶିଖିଲୁ, ଖାଲି ଲୋକଙ୍କୁ କହିବୁ।
ଆଉ ମାଡ଼ ପିଟା ପିଟି ନାଗି ଶାଗ ଖାଇଦିଅ।
ଏଇ ତାକୁ ଦେ।
ଶାଗ ଟିକେ ଭଲ ଲାଗୁନି ନା? ମାନେ କୋବି
ସବୁ ମା ଏଇ ଦେଖିନି, ସବୁ ଶୁଖୁଆ ଆଉ ଶୁଖୁଆ ଭଜା ଖାଇସାରିଲା ପରେ ସବୁ ଫସ୍କା ନାଇଁ ଇଏ।
ବଡ ଖମ୍ବ ଆଳୁ, ସେ ତୁ କାଟିଲୁ ଖମ୍ବ ଆଳୁ।
ଏଇ ଗୁଡୁ କହୁଛି ଯେ ଶୁଖୁଆ ଦଳା ଆଉ ଗୋଗୁଆ ଚିଙ୍ଗୁଡି ଭଜା ଖାଇଦେଇଛି ତ, ସେଇଥିପାଇଁ ଶାଗଟା ତମକୁ ଭଲ ଲାଗିବ।
ପଏଣ୍ଟ କଥା ଗୋଟେ କହିଲି।
ହଁ, କାଲି ଶାଗ ହେଇଥିଲା, ଭଲ ଲାଗୁଥିଲା। ଖତ ଶାଗ ପଡିଥିଲା ନା ସେଦିନ।
ବେଲା ପରେ ବେଲା, ଓ କି ଖାଇବା ରେ! ବଡ ମା, ବଡ।
ଏଇ ରକମ କରି କରି ଏତିକି କରିଦେବି।
କମଳାଟା କିନ୍ତୁ ଭଲ ଲାଗୁଲା।
ବଢିଆ ହେଇଛି। ଏ ଜିରା ଗୁଣ୍ଡଟା ପଡିଛି ନା।
ବଡ ମା, ଆଉ ଗୋଟେ ଦିଅ, ଆଉ ଗୋଟେ ବେଲା ଦେ।
ତାପରେ ତମ ବାଡି କମଳା ଭଲ ଲାଗେ।
ତା ଉପରେ, ମୁଣ୍ଡ ଉପରେ।
ଆମର ସବୁ ସାଲୁଆ ମିଠା, କମଳା ମିଠା।
ଯାହାର ଚେନି ଦରକାର ଅଛି, ଏଇଠି ପଳେଇ ଆସିବ। ଏଇଠି ତାଙ୍କର ସବୁ ମିଠା।
କରଭଙ୍ଗା ମିଠା।
ନାଡି କତରୁ।
ଆଉ ମାଟିରେ ଚିନି ବୁଣା ହଉଛି ପରା ଡେଲି।
ଡେଲି କିଲେ।
ଡେଲି ବୁରେ।
ମାଲୋ।
ଦାଣ୍ଡ ପଟରୁ ବାଡି ଫାଡି ଗୁଡା ସବୁ ଗଛ ମୂଳରେ ଏତେ ଚିନି
ଖାଲି ଚେନି।
ଦେଖିଛୁ ନା?
ଦିଆ ହଉଛି।
ଲେମ୍ବୁ ଗଛ ମୂଳରେ କିସ କି ଆଳୁ? ଖମ୍ବ ଆଳୁ।
ଖମ୍ବ।
ହେଇଛି।
ଖୁଳିକି ଆଣିଲା ବଡ।
ଖମ୍ବ ଆଳୁ ଖୋଳିକି ଆଣିବା ଖଟା କରିନି ଆଜି। ମାନେ ଖୋଳିନି, ମାନେ ସେମିତି ଏଇର ଲେମ୍ବୁ ଗଛ ମୂଳରେ ତା ପାଖରେ ହେଇଛି ଏଇଟା।
ଆଉ ତା ପାଖରେ କି ଏଠି ତା ମଝିର।
ଉପରେ, ତା ଉପରେ ପୁରା ଏଇ ଯୋଉ
ଏଇଟା ଯୋଉ ତା ଗଛ ଯୋଉ ରଖି
ସିଏ ଭଗବାନଙ୍କ ସୃଷ୍ଟି।
ହୁଁ, ଭଗବାନ।
ହେଟା ବା।
ମଣିଷ।
ଆଳୁ ଖାଇକି ତା ଉପରେ ଯୋଉ ନା ଯେଟା ଗଛ ବାହାରେ, ସେଇଟା ନେଇକି ଏଇଟା ରଖିଦେଇ 3 ବର୍ଷ ହେଲାଣି।
ହେଟା ମାନବକୃତ।
ସିଏ ତାର ସେ ପ୍ରତିବର୍ଷ ବଢୁଛି। ଆମେ ତାକୁ ଖୋଳି ଆଣି ଖୋଳୁନେ ତ, ତାର ଉପରେ ଆମେ ଖାଲି କାଟି ଆଣିକି ଖାଇଦଉଛେ।
କେତେ ବଢିଆ।
ଦେଖିବୁ ତ ଟିକେ ଦେଖି।
ଭିତରେ ସିନା ଗାତ ହେଲେ ସେ ଯିବ, କିନ୍ତୁ ଲେମ୍ବୁ ଗଛ ମୂଳ।